ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why so late? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣ ଜାଣିଲେ ଯେ ଅନୁନାସିକ ଯୁକ୍ତ ବ୍ୟଞ୍ଜନ କାହାକୁ କୁହାଯାଏ ବା ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ। ମୁଁ ଜଷ୍ଟ ଟିକେ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଯେତେବେଳେ ଗୋଟିଏ ବର୍ଗର ଶେଷ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ, ଯେତେବେଳେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣଟି ସେଇ ବର୍ଗର ଅଲଗା ବର୍ଣ୍ଣ ସହିତ ମିଶି ଯେଉଁ ନୂଆ ବର୍ଣ୍ଣଟି ସୃଷ୍ଟି କରେ, ସେ ହେଉଛି ଆମର କ'ଣ ନା ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ତ ଆପଣ ଗତ ଏପିସୋଡ଼ରେ ଜାଣିଲେ କ ବର୍ଗ, ଚ ବର୍ଗ ଆଉ ଟ ବର୍ଗରେ ଥିବା ଅନୁନାସିକ ଯୁକ୍ତ ବର୍ଣ୍ଣ ବିଷୟରେ ଆଉ ତା'ର ଓଡ଼ିଆ ଭାଷାରେ କେମିତି ବ୍ୟବହାର କରାଯାଏ। ତ ଆଜି ଆମେ ଆସନ୍ତୁ ଜାଣିବା ଆଉ ଯେଉଁ ରହିଲା ଦୁଇଟି, ତ ବର୍ଗ ଆଉ ପ ବର୍ଗ, ସେଇ ବର୍ଗର ଅନୁନାସିକ ଯୁକ୍ତ ବର୍ଣ୍ଣ ବା ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ତ ବର୍ଗର ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଆଉ ତା'ର ଓଡ଼ିଆ ଭାଷାରେ କେମିତି ବ୍ୟବହାର କରାଯାଏ। ତ ତ ବର୍ଗର ଶେଷ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ରହିଲା ଆମର ନ, ଆଉ ସେଇ ବର୍ଗ ତ ବର୍ଗର ବାକି ଯେଉଁ ରହିଲା ଆମର ବର୍ଣ୍ଣ ଗୁଡ଼ିକ, ସେଗୁଡ଼ିକ ହେଲେ ତ, ଥ, ଦ ଆଉ ଇଏ ହେଲା ଧ। ଯେତେବେଳେ ଆମର ନ ବର୍ଣ୍ଣଟି ବା ତ ବର୍ଗର ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣଟି ତ ସହିତ ଯୋଡ଼ି ହେଇଯାଏ, ସେ କ'ଣ କରେ? ଯେଉଁ ଯୁକ୍ତ ବର୍ଣ୍ଣଟି ଫର୍ମେସନ୍ କରେ ସେଟା ହେଉଛି ନ୍ତ। ତାର ଲେଖିବା ଶୈଳୀ ହେଉଛି, ଆପଣ ଲେଖିଲେ କ'ଣ ନ ଲେଖିଲେ ଏମିତି, ଏଇଆ ତଳେ ତର ସାଙ୍କେତିକ ରୂପ ବା ସିମ୍ବଲ ଖାଲି ଏଇଠି ଆମେ ଯୋଡ଼ିଦେବା। ତର ସାଙ୍କେତିକ ରୂପ ହେଉଛି କ'ଣ ଏଇଭଳିଆ ଓଡ଼ିଆ 2। ତ ଇଏ ହେଲା ଆମର ଉଚ୍ଚାରଣ କ'ଣ ନ୍ତ। ତାର ଏକ୍ଜାମ୍ପଲ୍ ଦିଆଗଲା କ'ଣ ଗୋଟେ ଦାନ୍ତ ବା ଟିଥ୍। ଆଉ ଗୋଟେ ଉଦାହରଣ ହେଲା କ'ଣ ନା ଚିନ୍ତା, ଥିଙ୍କ। ମୁଁ ଚିନ୍ତା କରୁଛି, I am thinking. ସେଇ ଯେଉଁ ଚିନ୍ତା ରହିଲା ସେଇ ନ୍ତର ଗୋଟିଏ ଉଦାହରଣ। ଚାଲନ୍ତୁ ଦେଖିବା, ଯେତେବେଳେ ନ ବର୍ଣ୍ଣଟି ଥ ସହିତ ଯୋଡ଼ି ହେଇଯାଉଛି ସେ କ'ଣ କରୁଛି? ଏଇ ଯୁକ୍ତ ବର୍ଣ୍ଣଟି ସୃଷ୍ଟି କରୁଛି। ଏହାକୁ କ'ଣ କହିବା ଆମର ନ୍ଥ। ଗୋଟେ ଉଦାହରଣ ଦେଲେ ଆମର କାନ୍ଥ ବା ୱାଲ୍, ସନ୍ଥ ବା ସେଣ୍ଟ। ତ ସେଇଭଳିଆ ଇଏ ହେଲା କାନ୍ଥ, ଯାହାକୁ ଆମର ଇଂଲିଶରେ କହନ୍ତି ୱାଲ୍। ତ ନ ତଳେ ଥର ସାଙ୍କେତିକ ରୂପ ବା ସିମ୍ବଲ। ଇଏ ହେଉଛି କିଛି ନୁହଁ, ଇଏ ହେଉଛି ଇଂଲିଶ 8ର ସ୍ଲିପିଂ ଭର୍ସନଟା। ନେକ୍ସଟ ହେଲା ଆମର ନ ସହିତ ଯେତେବେଳେ ଦଟା ଯୋଡ଼ି ହେଇଯାଉଛି ସେ କ'ଣ କରୁଛି ଆମର ନ୍ଦ। ତାର ଉଚ୍ଚାରଣ ହେଉଛି ନ୍ଦ। ତାର ଲେଖିବା ଶୈଳୀ ହେଉଛି ଏଇଭଳିଆ, କିଛି ଅସୁବିଧା ନାହିଁ। ଦ ଯେଉଁ ଲେଖିଲେ ଆପଣଙ୍କର ଇଏ ହେଲା ଆମର କ'ଣ ଦ, ଦରେ ଖାଲି ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା ଆମେ। ଇଏ ହେଲା ଆମର ଉଚ୍ଚାରଣ କ'ଣ ନ୍ଦ। ଇଏ ହେଲା ସେଇ ଯୁକ୍ତ ବର୍ଣ୍ଣ ନ୍ଦ। ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ଆମର ମନ୍ଦିର। ତ ଏଇ ମନ୍ଦିରରେ ଏଇ ନ୍ଦ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ସେଇଭଳିଆ ଆଉ ଗୋଟିଏ ଉଦାହରଣ ହେଲା ଆମର ସନ୍ଦେହ, I am doubting, ମୁଁ ସନ୍ଦେହ କରୁଛି। ତ ସେଇ ଯେଉଁ ସନ୍ଦେହ ରହିଲା, ସନ୍ଦେହରେ ନ୍ଦ ବ୍ୟବହାର ହେଇଛି। ଆସନ୍ତୁ ଦେଖିବା ସେଇ ବର୍ଗର ନର ଯେଉଁ ରହିଲା ତ ବର୍ଗ ଯେଉଁ ରହିଲା ଆମର ତ ବର୍ଗର ଚତୁର୍ଥ ବର୍ଣ୍ଣ ନ୍ଧ। ଯେତେବେଳେ ସେ ନଟି ଧ ସହିତ ଯୋଡ଼ି ହେଇଯାଉଛି ସେ କ'ଣ କରୁଛି? ତାର ଉଚ୍ଚାରଣଟା ହେଉଛି ଆମର ନ୍ଧ। ଇଏ ହେଉଛି ଆମର ନ୍ଧ। ଆମର କ'ଣ ଲେଖିଲେ? ଇଏ ହେଲା ଆମର ଦ ଲେଖିଲେ, ଇଏ କ'ଣ ହେଇଗଲା ନ୍ଦ। କିଛି ନାହିଁ, ଜଷ୍ଟ ଗୋଟିଏ ଆମର ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା, ଇଏ ହେଇଗଲା ନ୍ଧ। ଯେତେବେଳେ ନଟି ଦ ସହିତ ହେଉଛି ନ୍ଦ ହେଲା ବେଳେ, ଯେତେବେଳେ ନ ଧ ସହିତ ଯୋଡ଼ି ହେଇଯାଉଛି ସେଟା ହେଉଛି କ'ଣ ନ୍ଦ। ତ ଅନ୍ଧ ହେଲା ବେଳକୁ ତାର ଗୋଟିଏ ବ୍ୟବହାର ହେଉଛି ଆମର ଓଡ଼ିଆ ଭାଷାରେ ଅନ୍ଧ, ବା ଯିଏ ଯେଉଁ ଆମେ କହନ୍ତି ଅନ୍ଧ ଲୋକଟି, ବ୍ଲାଇଣ୍ଡ ମ୍ୟାନ୍, ସେଇ ଅନ୍ଧରେ ଆମର ଅନ୍ଧ ବ୍ୟବହାର ହେଇଛି। ସେଇଭଳି ଆଉ ଗୋଟିଏ ଆମର ଉଦାହରଣ ହେଲା ବନ୍ଧୁକ। ଏଇଠି ଦେଖନ୍ତୁ, ଧରେ ହର୍ଷକାର ଲାଗିଛି, ତ ନ୍ଧୁ ହେଇଗଲା। ତ ନ୍ଧୁ ସହିତ ଇଏ ଲାଗିଲା ଆମର ବ, ଏପଟେ ଲାଗିଲା କ, ତ କ'ଣ ହେଇଗଲା? ବନ୍ଧୁକ, ବା ଯାହାକୁ ଆମେ କହନ୍ତି ଇଂଲିଶରେ ଗନ୍, ଯାହାକୁ ଆମେ ତାମିଲରେ କହନ୍ତି ତୁପାକି। ତ ଇଏ ହେଲା ସେଇ ବନ୍ଧୁକ। ତ ଦେଖନ୍ତୁ ପାଠକ ବନ୍ଧୁ, ତ ତ ବର୍ଗର ଅନୁନାସିକ ଯୁକ୍ତ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ହେଲା? ନ୍ତ, ନ୍ଥ, ନ୍ଦ ଆଉ ନ୍ଧ। ଇଏ ହେଲା ଆମର ତ ବର୍ଗର ଅନୁନାସିକ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ଆମର ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ଶେଷ ବର୍ଗ ପ ବର୍ଗର ଅନୁନାସିକ ଯୁକ୍ତ ବର୍ଣ୍ଣ ବିଷୟରେ। ସେଇ ଯୁକ୍ତ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଆଉ ତା'ର ଓଡ଼ିଆ ଭାଷାରେ ବ୍ୟବହାର କେମିତି ହୁଏ। ତ ଇଏ ହେଲା ଆମର ପ ବର୍ଗର ଶେଷ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମ। ଆଉ ଇଏ ହେଲେ ସେଇ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହେଲେ ପ, ଫ, ବ, ଇଏ ହେଲେ ଭ। ଯେତେବେଳେ ମ ବର୍ଣ୍ଣଟି ପ ସହିତ ଯୁକ୍ତ ହୁଏ, ସେତେବେଳେ ଗଠିତ ହୁଏ କ'ଣ? ମ୍ପ। ସେଇ ମ୍ପର ଲେଖିବା ଶୈଳୀ ହେଉଛି ଏଇଭଳିଆ। ଆମେ କ'ଣ କଲେ ଏଇଠି? ମ ଲେଖିଲେ, ଯେଉଁ ଆମର ମଟି ଲେଖିକି ଜଷ୍ଟ ଗୋଟେ ଡାଉନ୍ କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଆଉ ଏଇଠି ଗୋଟିଏ ଆମର ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଲେ। ଇଏ ହେଇଗଲା ଆମର ମ୍ପ। ତାର ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମର କ'ଣ? ପିମ୍ପୁଡ଼ି, ବା ଯେଉଁ ଆମେ କହୁଛନ୍ତି ଆଣ୍ଟ, ଇଏ ହେଲା ସେଇ ପିମ୍ପୁଡ଼ି। ବ୍ଲାକ୍ କଲର୍ ଆଣ୍ଟ ଥିବେ, ରେଡ଼୍ କଲର୍ ଆଣ୍ଟ ଥିବେ, ସେଇ ଆଣ୍ଟ ହେଉଛି ପିମ୍ପୁଡ଼ି। ଆମେ ସାଧାରଣତଃ ବ୍ଲାକ୍ ଆଣ୍ଟକୁ ଜନ୍ଦା ବୋଲି କହିଥାଉ ଓଡ଼ିଆରେ, କିନ୍ତୁ ଓଭରାଲି ସେଟା ହେଉଛି ଆଣ୍ଟ। ଆଉ ତ ଇଏ ହେଲା ଆମର ପିମ୍ପୁଡ଼ି। ଦେଖନ୍ତୁ, ଏଇଠି ପିମ୍ପୁଡ଼ି ଶବ୍ଦରେ ଏଇଠି ହେଲା ଆମର ପ ଶବ୍ଦଟି, ପ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଇଏ ହେଲା ଆମର ମ, ଇଏ ହେଲା ଆମର ଫ। ଯେତେବେଳେ ମ ବର୍ଣ୍ଣଟି ଫ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ, ସେତେବେଳେ ଆମର ଗଠିତ ହୁଏ ମ୍ଫ। ଇଏ ହେଲା ଆମର ମ୍ପ। ଆଉ ଗୋଟିଏ ମାତ୍ର ସାର୍କିଲ୍ ଲଗେଇଦେବା। ଏଇ ଯେଉଁ ଫ ଲାଗିଛି, ଫର ସାର୍କିଲ୍ ଲାଗିଲା ଏଇଠି। ପ ଲେଖି ସାରିଲା ପରେ ଫର ଯେଉଁ ସାର୍କିଲ୍ ଅଛି, ସେଇ ଟୁଲ୍ଟା, ଏଇ ଟୁଲ୍ଟି ଲଗେଇଲା ପରେ ଆମର ଉଚ୍ଚାରଣ ହେବ କ'ଣ ନା ମ୍ଫ। ତାର ଗୋଟିଏ ଏକ୍ଜାମ୍ପଲ୍ ଦିଆଗଲା ଗୁମ୍ଫା। ଏଇଠି ହେଉଛି ଆମର ଗୁମ୍ଫା ଶବ୍ଦରେ ଫ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଏ ଗୁମ୍ଫାକୁ କ'ଣ କହନ୍ତି ଆମର ଇଂଲିଶରେ? କେଭ୍। ଆମର ଯେଉଁ ଟାଇଗର ଗୁମ୍ଫା ବା ବାଘ ଗୁମ୍ଫା, ହାତୀ ଗୁମ୍ଫା, ଲାୟନ ଗୁମ୍ଫା, ସେଇ ଯେଉଁ ଇଏ ହେଲା ଆମର କ'ଣ ନା କେଭ୍। ସେମିତି ଇଏ ହେଲା ଆମର ମ, ଇଏ ହେଲା ଆମର ପ ବର୍ଗର ତୃତୀୟ ବର୍ଣ୍ଣ ବ। ଯେତେବେଳେ ମ ବର୍ଣ୍ଣଟି ବ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ, ସେତେବେଳେ କ'ଣ ଗଠିତ ହୁଏ? ମ୍ବ। ଏଇ ଯେଉଁ ବର୍ଣ୍ଣଟି ରହିଲା, ଇଏ ହେଲା ଆମର ମ୍ବ। ଉଚ୍ଚାରଣ ହେଉଛି ଆମର ମ୍ବ। ଏଇ ମ୍ବ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଆମର ଶବ୍ଦ ଗଠନ ଦିଆହେଇଛି ଏଇଠି, ଶବ୍ଦ ଗୋଟେ ଉଦାହରଣ ଦିଆଯାଇଛି, ସେ ହେଉଛି ଆମ୍ବ। ଏଇଠି ଦେଖନ୍ତୁ, ମ ତଳେ ବର ସାଙ୍କେତିକ ରୂପ ବା ଯେଉଁ ଆମର ସିମ୍ବଲ, ସିଏ ହେଉଛି ଆମର ମ୍ବ, ଆମ୍ବ। ଆଉ ଗୋଟିଏ ଆମର ଉଦାହରଣ ହେଉଛି ମାନେ ବର, ସେ ହେଉଛି ଲିମ୍ବ, ବା ଯେଉଁ ନିମ୍ କହୁଛନ୍ତି ଆପଣ ଇଂଲିଶରେ ନିମ୍ ଟ୍ରି, ଲିମ୍ବ ଗଛ, ସେ ହେଉଛି ଆମର ସେଇ ମ୍ବର ବ୍ୟବହାର ହେଇଛି ସେଇଠି। ଇଏ ହେଲା ଆମର ମ, ଇଏ ହେଲା ଆମର ପ ବର୍ଗର ଚତୁର୍ଥ ବର୍ଣ୍ଣ ଭ। ଯେତେବେଳେ ମ ବର୍ଣ୍ଣଟି ଭ ବର୍ଣ୍ଣ ସହିତ ଯୁକ୍ତ ହୁଏ, ସେତେବେଳେ ଗଠିତ କ'ଣ ହୁଏ? ମ୍ଭ। ଇଏ ହେଲା ମ। ମ ତଳେ କ'ଣ ଲାଗିଛି ଆମର? ଭର ସିମ୍ବଲ ବା ସାଙ୍କେତିକ ରୂପ, ଯାହାକୁ ଆମେ କହୁଛନ୍ତି ଯୋଡ଼ି ହେଲା ପରେ ମ୍ଭ। ତାର ଗୋଟିଏ ଏକ୍ଜାମ୍ପଲ୍ ଦିଆଗଲା ଆମର କୁମ୍ଭୀର। ଏଇ କୁମ୍ଭୀର ୱାର୍ଡ଼ରେ ଏଇଠି ଦେଖନ୍ତୁ ଆପଣ, ମ୍ଭ ଯୁକ୍ତ ବର୍ଣ୍ଣଟି ୟୁଜ୍ ହେଇଛି। ତ ଇଏ ହେଲା ଆମର କୁମ୍ଭୀର ବା ଯାହା କହୁଛନ୍ତି ଆପଣ ଇଂଲିଶରେ କ୍ରୋକୋଡାଇଲ୍। ତ ସେଇଭଳିଆ ଆଉ ଗୋଟେ ଉଦାହରଣ ହେଉଛି ମ୍ଭ ଯୁକ୍ତ ବର୍ଣ୍ଣର କୁମ୍ଭାର। କୁମ୍ଭ, କୁମ୍ଭ ହେଲା ଆମର କ'ଣ ନା ପଟ୍, ଆଉ କୁମ୍ଭାର ହେଲା ଯିଏ ପଟ୍କୁ ତିଆରି କରେ, ସେ ହେଲା କୁମ୍ଭାର, ବା ଯାହାକୁ ଇଂଲିଶରେ କହୁଛନ୍ତି ଆପଣ ପଟର, ସେ ହେଲା କୁମ୍ଭାର। ତ ପାଠକ ବନ୍ଧୁ, ଆପଣ ଦେଖିଲେ ପ ବର୍ଗର ଯେଉଁ ରହିଲେ ଆମର ଅନୁନାସିକ ଯୁକ୍ତ ବର୍ଣ୍ଣ ଗୁଡ଼ିକ, ଆଉ ଥରେ ମୁଁ କହିଦେଉଛି, ସେଗୁଡ଼ିକ ହେଲେ ମ୍ପ, ମ୍ଫ, ମ୍ବ ଆଉ ଭ। ଇଏ ହେଲେ ଆମର ପ ବର୍ଗର ଅନୁନାସିକ ଯୁକ୍ତ ବର୍ଣ୍ଣ। ତ ପାଠକ ବନ୍ଧୁ, ଆଜି ଆପଣ ଜାଣିଲେ ଆମର ଯୁକ୍ତାକ୍ଷର କ'ଣ ଆଉ ଅନୁନାସିକ ଯୁକ୍ତବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଏବଂ ତା'ର ଓଡ଼ିଆ ଭାଷାରେ ବ୍ୟବହାର କେମିତି। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।